ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ପ୍ରିୟ ପ୍ରଧାନ ବାବୁ। ପ୍ରିୟ ନା ନୁହଁ ଜାଣିନି, କିନ୍ତୁ ହଁ, ପ୍ରଧାନ ବାବୁ। ତ ଆଜି ଏଇ ଭିଡ଼ିଓଟା ବନେଇବାର କାରଣଟା ହେଲା ଏଇଆ ଯେ ମୁଁ ଭାବିଛି ୟା ପରଠୁ ଡେଲି ଡେଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ଲାଇଫରେ ତୁମେ କ'ଣ କରୁଛ, କ'ଣ ନ କରୁଛ, ତୁମ ଲାଇଫରେ ଗୋଟେ ଡକୁମେଣ୍ଟ ହେଇକି ରହିବ ୟୁଟ୍ୟୁବରେ। ସେଇଟା ବହୁତ ବଡ଼ କଥା। ଆଉ ହଁ, କିଛି ଜଣ ଲୋକ ଅଛନ୍ତି ଯେଉଁମାନେ ପସନ୍ଦ କରନ୍ତି କି ନାଇଁ, ହଁ ଭାଇ, ତୁମେ କିଛିଟା ଜିନିଷ କୁହ ଯେଉଁଟା କି ଭଲ ଲାଗେ। ମେ ବି ମୁଁ ଯଦି କାହାକୁ ଗୋଟେ ଦୁଇଟା ଜିନିଷ ବି କହୁଛି ଯେଉଁଟା ଭଲ ଲାଗୁଛି, ଦେନ୍ ସେଇଟା ବହୁତ ବଡ଼ କଥା। ଲାଇଫରେ ନିଜେ କିଛି ଶିଖିବା ଦରକାର, ଆଉ ତୁମେ ଆଉ କାହାକୁ କିଛି ଯଦି ଶିଖେଇ ପାରୁଛ ତୁମ ନିଜ ଏକ୍ସପିରିଏନ୍ସରୁ, ସେଇଟା ବହୁତ ବଡ଼ କଥା। ଆଉ ଏଇ ଜିନିଷଟା ମୁଁ କ'ଣ ପାଇଁ କରିବା ପାଇଁ ଚାହୁଁଛି, କାହିଁକିନା କମ୍ପ୍ୟୁଟର ସାଇନ୍ସର ବ୍ୟାକଗ୍ରାଉଣ୍ଡର ପିଲା ମୁଁ ହେଲା। ତ ବାହାରେ ଯାଇକି ଜବ୍ କର, ପଇସା କମାଅ, ଯେଉଁଟାକି ତୁମକୁ ସଫିସିଏଣ୍ଟ ଲାଗିବନି। ତାପରେ ସେ ମୂଲିଆମାନଙ୍କ ଭଳିଆ ଚଳିବ। ତାପରେ ପୁଣି ଘର ଲୋକମାନଙ୍କର କିଛି ଗୋଟେ ଦେହ ଫେହ ଖରାପ ହେଇଯାଇଥିବ, ତୁମେ ଆସିକି ତାଙ୍କ ପାଖରେ ଆଭେଲେବଲ୍ ରହିପାରିବନି ଠିକ୍ ଟାଇମ୍ରେ। ଯେମିତିକି ମୋର ଜେଜେମାର ଡେଥ୍ ହେଲା, ନିଜେ ଆଭେଲେବଲ୍ ନାହିଁ। ତ ସେଇ ଜିନିଷଟା ପାଇଁ ବୋଲିକି ଗୋଟେ ବୋଲି ଲାଇଫ୍, ଗୋଟେ ବୋଲି ଲାଇଫ୍ଟାକୁ ଯଦି ଭଲସେ ବଞ୍ଚି ନ ପାରିଲି, ତାହେଲେ କ'ଣ ହିଁ ଫାଇଦା? ତ ନିଜ ଭୁଲରୁ କିଛି ଶିଖିବାର ଅଛି, ନିଜ ଭୁଲରୁ କିଛି ଆଗକୁ ବଢ଼ିବାର ବି ଅଛି ଶିଖିକି, ହେଲା ନାହିଁ? ତ ଆଜି ପରଠୁ ଭାବିଛି କି ନାଇଁ, ଡେଲି ଡେଲି ବ୍ଲଗ୍ସ ବନେଇବି, ଡେଲି ଡେଲି ଭିଡ଼ିଓସ୍ ବନେଇବି, ଅପଲୋଡ଼ କରିବି ୟୁଟ୍ୟୁବରେ, ଯେଉଁଟାକି ଡକ୍ୟୁମେଣ୍ଟ ହେଇକି ରହିବ, ନିଜକୁ ଖୁସି ଲାଗିବ। ଆଉ ଦେଖିକି ତୁମକୁ ଯଦି କିଏ ଗୋଟେ ଦୁଇଟା ମଣିଷ ଖୁସି ବି ହେଉଛନ୍ତି, ତାହେଲେ ବହୁତ ବଡ଼ କଥା ମୋ ପାଇଁ ସେଇଟା। ବାଇ ଦ we, ଏଇଟା ହେଲା ଆମ କାର୍। ଛୋଟ ଗାଡ଼ିଟା ନିଜ ପାଇଁ ନିଆ ହେଇଥିଲା, ଫ୍ୟାମିଲି ଲୋକଙ୍କ ପାଇଁ। ଫିର୍ ବି କିଛିଟା ଲୋକ ଦେଖିକି ଜଳି ଯାଉଛି। ଆଉ ହଁ, ଗୋଟେ ଜିନିଷ ଦେଖାଉଛି। ୱାଓ, କାଦୁଅ କାଦୁଅ! ଏଇଠି କ'ଣ ଗୋଟେ ବିଲେଇ ଫିଲେଇ, କୁକୁର ଫୁକୁର କ'ଣ ଚଢ଼ି ଯାଇଛି। ଆଉ ଗୋଟେ ଫ୍ୟାମିଲି ମ୍ୟାନ୍ର ଦେଖ ଗାଡ଼ି, ବସ୍ତା ପୁରା ଗୋଟେ ଅଛି। ମୋ ବାପା ପୁରା ଗାଡ଼ି ଭିତରେ କ'ଣ କ'ଣ ଭର୍ତ୍ତି କରିକି ରଖିଦେଇଛନ୍ତି, ମୁଁ କିଛି ଜାଣିନି। ଆଉ ଗାଡ଼ିଟା ବି ଆମର ଏତେ ଚାଲୁନି, ଯେହେତୁ ଫ୍ୟାମିଲି କାର୍, କ'ଣ ହିଁ ଚାଲିବ। ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରା। ଆଜି ହେଲା ବାହୁଡ଼ା ଯାତ୍ରା। ଗାଡ଼ି ଭିତରେ ଆସିକି ବସିଯାଇଛି। ଭାବୁଥିଲି କି ନାଇଁ, କାର୍ଟା ନେଇକି ପଳେଇବି, କାହିଁକି ନା ବାହାରେ ବର୍ଷା ହେଉଛି। ଦେଖେଇ ଦେଉଛି ଆକ୍ଚୁଆଲିରେ। ଖୋଲିବେ, ଖୋଲିଗଲା। ପୁରା ନିର୍ଘାତିଆ ବର୍ଷା ସକାଳୁ ଏଇନା ଯାଏଁ। ଆଉ ଯେମିତି ସମସ୍ତେ ଦେଖିପାରୁଥିବ, ମୋ ମୁଣ୍ଡରେ ଚୁଟି ଗୁଡ଼ାକ ପୁରା ଯେମିତି ମୂଷା ନେଇଗଲା ଭଳିଆ ଛୋଟିଆ ଛୋଟିଆ କାଟି ଦେଇଛନ୍ତି। ଆଉ ଏଇଟା ମୋ ବାପାଙ୍କ କହିବା ସତ୍ତ୍ୱେ ମୁଁ କାଟିଛି, ଇଚ୍ଛା ନଥିଲା ଫିର୍ ବି, କାହିଁକିନା बाप तो बाप होता है। ତମେ ବାହାରେ ରୁହ, ଷ୍ଟାଇଲ୍ ମାର, ଯାହା କରୁଛ କର, ଘରକୁ ଆସିଲା ମାନେ ଚୁଟି କାଟ ସାଙ୍ଗେ ସାଙ୍ଗେ, ନହେଲେ ମୁଣ୍ଡରେ ଥଣ୍ଡା ଧରିବ, ଯେଉଁଟା ମୋର ପ୍ରୋବ୍ଲେମ୍ ଅଛି। ତ ବାପାଙ୍କୁ କିଛି କହିପାରିବିନି, କାହିଁକିନା बाप तो बाप होता है। ତ ଚୁଟି ଫୁଟି କାଟି ଦେଇକି ପୁରା ଛୋଟ କରିକି ଆସିଛି। ଆଉ ଭାବୁଥିଲି କ'ଣ ନା ଆଜି କାରଟା ନେଇକି ବାହାରକୁ ପଳେଇବି, କିନ୍ତୁ ଯଦି ହାଲକା ମାତ୍ରାରେ ଏଇ ଯେଉଁ କାଦୁଅ ଗୁଡ଼ା ଲାଗିଛି, ମୋ ବାପା କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯଦି ବାହାରକୁ ନେଇକି ଯଦି କାଦୁଅ ଫାଦୁଅ କରିକି ଆଣିଲି ଗାଡ଼ିଟା, ଗୋଟେ ମାଡ଼ ତଳେ ପଡ଼ିବନି। ତ ସେଥିପାଇଁ କାରଟା ନେଇକି ଯାଇପାରିବିନି, ଆଉ ବର୍ଷାରେ ଭିଜିକି ଯିବା ପାଇଁ ଦେବେନି। ତ କେଜାଣି, ଦେଖାଯାଉ ଆଜି ବାହୁଡ଼ା ଯାତ୍ରା ଦେଖିପାରିବି ନା ନାହିଁ, ସେଇଟାର କିଛି ଠିକ୍ ନାହିଁ। ଯାଏ ଘରକୁ ଦେଖେ, ନହେଲେ କ'ଣ ବନେଇ ବନେଇ ଖାଇବି ମା ସହିତ, ଆଉ କ'ଣ। ଓ କବାଟ ଲାଗିଯା। ବର୍ଷା ତ ବର୍ଷା, ବର୍ଷା ତ ଛିନଛତ୍ର, କୁଆଡ଼େ ଯିବ ମଣିଷ? ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବା ପାଇଁ ହେଲେ ଆଗେ ବର୍ଷା ଛାଡ଼ିବା ନିହାତି ଦରକାର। ଓ ଗାଡ଼ିକୁ ଏଇଠି ଘୋଡ଼େଇକି ରଖିଦିଆ ହେଇଛି। ବର୍ଷା ଛିନଛତ୍ର, ପାଣି ମେଞ୍ଚେ। ଛାଡ଼, ଦେଖିବା ମା କ'ଣ କରୁଛି, ଯାଇକି ଦେଖିବାକୁ ପଡ଼ିବ। ମା ଗୀତାଞ୍ଜଳି ଦେବୀ କ'ଣ କରୁଛନ୍ତି? କ'ଣ କରୁଛୁ, କ'ଣ କହୁନୁ?
ମୋବାଇଲ ଚଲେଇବା ଶିଖୁଛି।
ମୋବାଇଲ ଚଲେଇବା ଶିଖୁଛୁ ନାଇଁ କି? କ'ଣଟା ପଚାରୁଥିଲି ଟିକେ ପୂର୍ବରୁ, ଆଉ ଥରେ ପଚାରୁନୁ। ଭିଡ଼ିଓଟା ଅନ୍ କରିଦେଲା ବେଳକୁ କିଛି କହୁନୁ ଆଉ, ନାଇଁ? କହ।
କିଛି ନା।
କିଛି ନାହିଁ ନା, ତୁ କହୁନୁ।
ନେଟ୍ ଅନ୍ କର।
ନେଟ୍ ଅନ୍ କରିବୁ। ଦେଖ, ଏଇଟା ବା ମୋବାଇଲ ଡାଟା। କ'ଣ ଜାଣିପାରୁନୁ ତୁ? ଜାଣିପାରୁନୁ ବୋଧେ ତୋ ପୁଅ କିଏ? ଆଁ?
ନା।
IT ସେକ୍ଟରରେ ପାଠ ଚାକିରି କରୁଛି ତୋ ପୁଅ, ଆଉ ତୁ କ'ଣ ମୋବାଇଲ ଚଲେଇବା ଶିଖିନୁ? କ'ଣ ଟିକେ ବନେଇବା ଆମ ଖାଇବା ପାଇଁ?
ମୋମୋ କରିବା ପରା।
ମୋମୋ? ମୋମୋ ବନେଇବା? ସତରେ ନା ମିଛରେ କହୁଛୁ ଯେ? କ'ଣ କ'ଣ ଆଣିବା ଏଠୁ ମୋମୋ ବନେଇବା ପାଇଁ? ହୁଁ?
Didn't hear that. Tap microphone to try again.
ତୁ ଏକାବେଳେ ମାଇକ୍ରୋଫୋନ୍ ୟୁଜ୍ କରିକି କଥା କହୁଛୁ ନା କ'ଣ? ଦେଖିଆ, କର କର।
ମୋମୋ କେମିତି ତିଆରି କରାଯାଏ?
ୱାଓ!
Momo game ki tayari kara jai.
ବାପରେ, ତମେ ତ ତାହେଲେ ମୋଠୁ ବେଶୀ ଟ୍ୟାଲେଣ୍ଟେଡ। ୱାଓ!
ମୋ ମାଆକୁ ଦେଖୁଛ ତ, ଡାଇରେକ୍ଟ ମାଇକ୍ରୋଫୋନ୍ ଅନ୍ କରିକି ଗୁଗଲରେ ପଚାରୁଛି ମୋମୋ କେମିତି ତିଆରି କରାଯାଏ। ବାପରେ, କ'ଣ କ'ଣ ଦରକାର ହବ ଯଦି କହ ଆଣିବା ପାଇଁ, ବନେଇବା ପାଇଁ। ବାପରେ, ଆଜିର ଯୋଉ ବର୍ଷା ପାଗ, ନନଷ୍ଟପ୍ ବର୍ଷା ହେଉଛି ସକାଳୁ ସକାଳୁ ନାହିଁ, କାଲି ଉପର ବେଳଠୁ ବର୍ଷା ହେଉଛି, ଏଇନା ଯାଏଁ ଛାଡ଼ିନି। କେଜାଣି ଏଇଭଳିଆ ବର୍ଷା ପାଗ ଦେଖିକି ମୋତେ କାହିଁ ଲାଗୁନି ମୁଁ ଆଜି ଆଉ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଇପାରିବି ବୋଲି। ରଥଯାତ୍ରାରେ ତ ଆବସେଣ୍ଟ ଥିଲି, ବାକି ବାହୁଡ଼ା ଯାତ୍ରାରେ ପ୍ରେଜେଣ୍ଟ ଥାଇକି ବି ଆବସେଣ୍ଟ, ଦେଖି ଯାଇ ହେବନି। ଏଭଳିଆ ବର୍ଷାରେ କ'ଣ ଭିଜି ଭିଜି ଯିବି ଆଉ? ଦେଖେ, ମୋମୋ ତ କିନ୍ତୁ ଖାଇବି, ଯାହା ବି ହେଇଯାଉ। କେବେ ଆଇଲା ବାପା। ମୋମୋ ବନେଇବା ପ୍ରଣାଳୀରେ ଆପଣଙ୍କୁ ସ୍ୱାଗତ। ଏଇ ପନିରଟାକୁ ଏଇନା କ'ଣ ଏଇଟା କୁହାଯାଏ ବାପା? ଚୁରମାର କରାହେଉଛି, ଘଷା ହେଉଛି। ଆଉ ଗୀତାଞ୍ଜଳି ଦେବୀ ଆସିକି ପହଞ୍ଚିଗଲେ। କ'ଣ କରୁଛନ୍ତି ଆପଣ? ମଇଦା ଚକଟୁଛନ୍ତି ସିଏ। ଆଉ କ୍ୟାମେରାମ୍ୟାନ୍ ବନିଛନ୍ତି କିଏ, ଟିକେ ଦେଖେଇ ଦେଉଛି ରୁହ ବୁଲେଇକିନା। ପିତାଶ୍ରୀ ମୋ ଭଳିଆ ଦେଖାଯାଉଥିବେ ପୁରା, ଜାଣିପାରୁଥିବ। ମୋ ବାପା ଆଉ ମୋ ଭଳିଆ ଦେଖାଯାଆନ୍ତି ତ କାହା ଭଳିଆ ଦେଖାଯାଆନ୍ତି? ସରି, ମୋ ଭଳିଆ ତମେ ଦେଖାଯାଉନ, ତମ ଭଳିଆ ମୁଁ ଦେଖାଯାଉଛି ନାଇଁ କି? ଇଏ ଯଦି ଆପଣଙ୍କୁ ବି ମୋମୋ ଶିଖିବାର ଅଛି ତାହେଲେ କଣ୍ଟାକ୍ଟ ଗୀତାଞ୍ଜଳି ଦେବୀ। ମୋମୋ ବନେଇବା ପ୍ରୋସେସ୍ ଇଆଡ଼େ ଚାଲିଛି। ମୋତେ ଯାହା କାମ ମିଳିଥିଲା ମୁଁ କରିଦେଇକି ପଳେଇ ଆସିଲି, ଆଉ ଟିକେ ଠକି ବି ଦେଲି। କିଛି ନାହିଁ, ମୋ ମା ବନେଇଦେବ ତ ବନେଇ ଦେଉ। ମୋ ମା ଟିକେ ଶୋଇପଡ଼େ, ମୁଁ ଖାଇଦେବି ତାପରେ ଆଉ ଚୁପଚାପ କିନା। ଆଉ ତମମାନଙ୍କୁ ଦେଖେଇବି ବିଲକୁଲ। ବାପରେ, ବନେଇ ସାରିଲଣି ତ? ୱାଓ, ବଢ଼ିଆ ସୁନ୍ଦର ସୁନ୍ଦର ବନେଇଛୁ ତ। ହଁ, ୱାଓ, ବିଲକୁଲ ତମ ଭଳିଆ ନାଇଁ କି? ଭିଡ଼ିଓଟା ଯୋଉଠୁ ଷ୍ଟାର୍ଟ କରିଥିଲି ସେଇଠି ପୁଣି ଆଉ ଥରେ ପହଞ୍ଚିଗଲି ଆସିକି। ଦେଖେଇଥିଲି ନା ଷ୍ଟାର୍ଟିଂରେ କି ଗାଡ଼ିରେ ମଇଳା ହେଇଥିଲା ବୋଲି, ଏବେ ସଫା କରିବି। କ'ଣ କରିବା, ମୁଁ ଗୋଟେ ଏମିତିଆ ଟାଇପ୍ର ମଣିଷ ଯାହାର ବହୁତ ଜଲ୍ଦି ଆଟାଚମେଣ୍ଟ କ୍ରିଏଟ୍ ହୁଏ, ତେଣିକି ସିଏ ମଣିଷ ସହିତ ହଉ କି ଏଇଭଳିଆ ଜିନିଷ ସହିତ। କ'ଣ କରିବା, ମେ ବି ସେଇ ମଣିଷ ହଉ କି ଜିନିଷ ହଉ, ତୁମ ସାଇଡ଼୍ରେ ସବୁବେଳେ ଥାଇପାରେ ନଥାଇପାରେ, ବଟ୍ ହଁ, କେୟାର ତ କରିବା ଦରକାର ନା। ବିନା କେୟାରରେ ତ କିଛି ବି ଜିନିଷ ତୁମର ସାଥ ଦିଏନି, ହଁ ନା ନାଇଁ? ମେ ବି କେୟାର କଲା ପରେ ସାଥ ଦେଇପାରନ୍ତି, ହେ ନା ନାଇଁ? ଚલો, ମୁଁ ଗାଡ଼ିଟା ଜଲ୍ଦି ଜଲ୍ଦି ଧୋଇଦିଏ। ମୋମୋଟା ମୋର ପୁଣି ଯାଇକି ଘରେ ଅପେକ୍ଷା କରିଥିବ, ହେ ନା ନାଇଁ? ଯାଇକି ଖାଇକି ତୁମକୁ ଦେଖେଇବି ନା ନାଇଁ ପୁଣି। କେମିତି ଲାଗୁଛି ମୋମୋସ୍? ଆସିଗଲା ଗରମା ଗରମ ମୋମୋସ୍। Thank you Gitanjali Devi, thank you so much.
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ବହୁତ ବଢ଼ିଆ ଟେଷ୍ଟ।
ବାପା କହୁଛନ୍ତି ବହୁତ ବଢ଼ିଆ, ମାନେ ତ ବଢ଼ିଆ ହିଁ ହେଇଥିବ। କେଜାଣି, ମୁଁ ଏଇନା ଯାଏଁ ଖାଇନି, ଖାଇକି ବତାଏ। ଓହୋ, ଦେଖିକି ତ ପାଟିରେ କ'ଣ ଆସେ ସେଇଟା, ଲାଳ ନା? ବାହାର ମୋମୋଠୁ ତ ବହୁତ ହି ବଢ଼ିଆ ଅଛି, ସୁନ୍ଦର ଲାଗୁଛି, ଟେଷ୍ଟି ପନିର ମୋମୋସ୍। ତ ଚାલો, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ମୋମୋସ୍ ଗୁଡ଼ାକ ମୋର ଅନେଇକି ବସିଛନ୍ତି। ଏଇଟା ଫର୍ଷ୍ଟ ଭିଡ଼ିଓ ଥିଲା, ଗୋଟେ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ ଥିଲା, ଯେଉଁଟାରେ କି ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି କି ନାଇଁ, ହଁ, ଆଜିଠୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି ବୋଲି। ଲାଇଫ୍ଟା ଖୋଲିକିରି ବଞ୍ଚିବାର ଅଛି, ବାସ୍ ସେଇଆ ହିଁ। ତ ଯଦି କିଛି ଭୁଲ ଭାଲ ହେଇଗଲା ହେଲେ କ୍ଷମା କରିଦେବେ। ପ୍ରଥମ ଭିଡ଼ିଓ ଭାବିକି ଭଲ ପାଇବା ଦେଲେ ତ ବହୁତ ବଢ଼ିଆ କଥା। ଯଦି ଭଲ ପାଇବା ଆସୁଛି ତାହେଲେ ହିଁ ଭଲ ପାଇବା ଦେବେ ନା, ଯଦି ଆସୁନି ତ କୁଆଡ଼ୁ ଆଣିକି ଦେବେ? ଠିକ୍ କଥା ନୁହେଁ? ତ ଚାଲ, ଏଥିସହିତ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେବା। ସମସ୍ତେ ଖୁସିରେ ରୁହ, ବାସ୍, ଆଉ କିଛି ଦରକାର ନାହିଁ ଲାଇଫ୍ରେ। ଖୁସିରେ ରହିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ହେ ନା ନାହିଁ?